You are watching ABS News Bulletin.
ନମସ୍କାର, ମୁଁ ଶୁଭସ୍ମିତା। କଣ୍ଟାବାଞ୍ଜି, ଆଜ୍ଞା ହଁ, କଣ୍ଟାବାଞ୍ଜି ସହର କହିଲେ ଲୋକେ ମନେ ପକାନ୍ତି ଆଇଏଏସ୍ ଅଫିସରକୁ। କଣ୍ଟାବାଞ୍ଜି ପାଲଟି ଯାଇଛି ଆଜି ପ୍ରଶାସନିକ ଅଧିକାରୀ ତିଆରି କରିବା ଏକ ମେସିନ୍। ଏଠାରୁ ଗଦା ଗଦା ଆଇଏଏସ୍ ଏବଂ ଓଏଏସ୍ ଅଫିସର ବାହାରୁଛନ୍ତି। ତେବେ ଏହା ନିଶ୍ଚୟ ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଖୁସି ଏବଂ ଉଲ୍ଲାସର ବିଷୟ। ପିଲାମାନେ ନିଜ ପରିଶ୍ରମ ବଳରେ ନିଜ ସାମର୍ଥ୍ୟ ହାସଲ କରିପାରିଛନ୍ତି। ଯେପରି 2007 ମସିହାରେ ଅରବିନ୍ଦ ଅଗ୍ରୱାଲ, 2012 ମସିହାରେ ମନୀଷ ଅଗ୍ରୱାଲ, 2013 ମସିହାରେ ସାରିକା ଜୈନ, 2019 ମସିହାରେ ଗୌରବ ଜୈନ ଏବଂ ବର୍ତ୍ତମାନ ନବଲ କୁମାର ଜୈନ। ଏପରି ପ୍ରତିବର୍ଷ କଣ୍ଟାବାଞ୍ଜି ସହର ଭେଟି ଦେଉଛି ଜଣେ ଜଣେ ଆଇଏଏସ୍ ଅଫିସର। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତ ପକ୍ଷେ ଆମେ ଏମାନଙ୍କୁ ଆମର ଗର୍ବ ଏବଂ ଗୌରବ କହିପାରିବା କି? ଆଜି ଆମେ ଆଲୋଚନା କରିବା ଏହି ବିଷୟ ଉପରେ। ପ୍ରତ୍ୟେକ ଜିନିଷର ଗୋଟିଏ ଅନ୍ଧାର ଦିଗ ଏବଂ ଆଉ ଗୋଟିଏ ଉଜ୍ଜଳ ଦିଗ ରହିଥାଏ। ତେବେ ଅନ୍ଧାର ଅଧିକ ପରିମାଣରେ ବଢ଼ିଗଲେ ଉଜ୍ଜଳତା ହ୍ରାସ ପାଇବାରେ ଲାଗେ। ସେହିପରି ହୋଇଯାଇଛି କଣ୍ଟାବାଞ୍ଜିର ସ୍ଥିତି। କଣ୍ଟାବାଞ୍ଜି ସହର ଆଜି ଆଇଏଏସ୍ ପାଇଁ ଉତ୍ସବ ମୁଖର ହୋଇଉଠିଛି। କିନ୍ତୁ ଆମେ ପ୍ରକୃତରେ ଦେଖିବାକୁ ଗଲେ କଣ୍ଟାବାଞ୍ଜି ସହରର ସ୍ଥିତି ଯାହା, କ'ଣ ତାହା ଗୋଟିଏ ଉତ୍ସବ ମନେଇବାର ଯୋଗ୍ୟ କି? ଏହା ହେଉଛି ସେହି କଣ୍ଟାବାଞ୍ଜି ଯାହା ପୁରା ଦେଶରେ ଦାଦନ ପ୍ରବଣତା ପାଇଁ ପରିଚିତ। ଏଠାରେ ଜଣେ ଛୁଆ ଖାଇବାକୁ ନ ପାଇ ଅନାହାରେ ଦିନ କାଟୁଛି। ଲୋକେ କାମ ନ ପାଇ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯୁବପିଢ଼ି ଚାକିରି ନ ପାଇ ବାହାରକୁ ବାଧ୍ୟ ହେଇକି ଯାଉଛନ୍ତି କାମ କରିବା ପାଇଁ ଏବଂ ସେଠାରେ ବନ୍ଧା ପଡ଼ୁଛନ୍ତି ମାଲିକଙ୍କ ଇଟା ଭାଟିରେ। କୃଷି କ୍ଷେତ୍ରରେ ଦେଖିବାକୁ ଗଲେ ଚାଷୀ ଭାଇମାନେ ବର୍ତ୍ତମାନ ଏହି ଅଞ୍ଚଳ ଛାଡ଼ି ବାହାରକୁ ବାଙ୍ଗାଲୋରକୁ ଯାଉଛନ୍ତି କୁକୁଡ଼ା ଫାର୍ମରେ କାମ କରିବା ପାଇଁ। ତେବେ କ'ଣ ଏହା ସେହି କଣ୍ଟାବାଞ୍ଜି ସହର, ଯେଉଁ କଣ୍ଟାବାଞ୍ଜି ସହରରୁ ପ୍ରତିବର୍ଷ ଆଇଏଏସ୍ ଏବଂ ଓଏଏସ୍ ଅଫିସର ବାହାରୁଛନ୍ତି? କ'ଣ ଆମେ ଏହି ସହରକୁ ନେଇ ଏବଂ ଏହି ସହର ଯେଉଁ ଭେଟି ଦେଇଯାଉଛି ଆଇଏଏସ୍ ଅଫିସର, ତାକୁ ନେଇ ଗର୍ବ କରିପାରିବା କି? ପ୍ରତିଦିନ ଏହି କଣ୍ଟାବାଞ୍ଜି ସହରର ଅସୁବିଧା ଗୁଡ଼ିକ ପେପର, ଖବରକାଗଜର ମୁଖ୍ୟ ପୃଷ୍ଠା ମଣ୍ଡନ କରୁଛି ଏବଂ ମିଡ଼ିଆରେ ଦେଖାଯାଉଛି। କେଉଁଠି ଜଳସେଚନର ବ୍ୟବସ୍ଥା ନାହିଁ ତ କେଉଁଠି ରାସ୍ତା ଅଭାବରୁ ରୋଗୀ ଖଟିଆରେ ବୁହା ହେଇଯାଉଛି। ନା ଜଳସେଚନର ସୁବିଧା ଅଛି, ନା କୃଷିଭିତ୍ତିକ କିଛି ସୁବିଧା ଯୋଗାଇ ଦିଆଯାଇଛି, ନା ଅଛି ଗୋଟିଏ କାରଖାନା। ତେବେ ଆମେ ଯଦି ଏହା ଉପରେ ଏକ ଉଦାହରଣ ନେବା, ତାହେଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଯିଏକି ଟିଟଲାଗଡ଼ର ସନ୍ତାନ, ଟିଟଲାଗଡ଼ରେ ଯାହାଙ୍କ ଜନ୍ମ, କିନ୍ତୁ ସେ ନିଜ ଅଞ୍ଚଳ ପାଇଁ କିଛି କରିପାରିନାହାନ୍ତି। ଏତେ ବଡ଼ ପଦବୀରେ ଥାଇ ସୁଦ୍ଧା ନିଜ ଅଞ୍ଚଳ ପ୍ରତି ତାଙ୍କର ଅବଦାନ ତିଲେ ମାତ୍ର ନାହିଁ। ଟିଟଲାଗଡ଼ ଅଞ୍ଚଳ ଆଜି ମଧ୍ୟ ସେହିପରି ଦୁର୍ଦିନରେ ଗତି କରୁଛି। କେଉଁଠାର ରାସ୍ତା ଠିକ୍ ନାହିଁ ତ କେଉଁଠାରେ ଜଳସେଚନ ବ୍ୟବସ୍ଥା ନାହିଁ। ତେବେ ଏ ଯେଉଁ ଆଇଏଏସ୍ ଅଫିସର ବାହାରୁଛନ୍ତି, ସେମାନଙ୍କୁ ନେଇ ଆମେ କିପରି ଭାବରେ ଗର୍ବ କରିପାରିବା ଆମ ଅଞ୍ଚଳକୁ ନେଇ? ଯଦି ଗୋଟିଏ ସନ୍ତାନ ତା ମା ପାଇଁ କିଛି କରିପାରିଲା ନାହିଁ, ତାହେଲେ ଆମେ ତାକୁ ନେଇ ଗର୍ବ କରିପାରିବା କି? ଗୋଟିଏ ମା ଯିଏ ଅନେକ ଦୁଃଖ କଷ୍ଟ ସହି ନିଜ ସନ୍ତାନକୁ ବଡ଼ କରିଥାଏ, ସ୍ୱପ୍ନ ଦେଖିଥାଏ ଏବଂ ତା ସନ୍ତାନକୁ ଗୋଟିଏ ଭଲ ମଣିଷ କରି ଗଢ଼ିଥାଏ, ସେଇ ପିଲା ଯେତେବେଳେ ଗୋଟିଏ ଚାକିରି କରେ, ସେ ଭୁଲି ଯାଇଥାଏ ତାର ମାଆକୁ। ସେଇ ପିଲା ଯଦି ତା ମାଆକୁ ପିନ୍ଧିବା ପାଇଁ ଖଣ୍ଡିଏ ଶାଢ଼ୀ ଦେଇପାରିଲାନି କିମ୍ବା ଖାଇବା ପାଇଁ ମୁଠାଏ ଦେଇପାରିଲାନି, ତାହେଲେ ତାକୁ ନେଇ ଆମେ କିପରି ଭାବରେ ଗର୍ବ କରିପାରିବା? ଏହା ହେଉଛି ଠିକ୍ ସେପରି ବିଷୟ। ଆମ ଅଞ୍ଚଳରୁ ପ୍ରତିବର୍ଷ ଆଇଏଏସ୍, ଓଏଏସ୍ ଅଫିସର ବାହାରୁଛନ୍ତି, କିନ୍ତୁ ନିଜ ଅଞ୍ଚଳ ପ୍ରତି ସେମାନଙ୍କର ଅବଦାନ କେତେ ରହିଛି?
ଯଦି ସେମାନଙ୍କର କିଛି ଅବଦାନ ନାହିଁ, ତାହେଲେ କିପରି ଭାବରେ ଆମେ ତାଙ୍କୁ ନେଇ ଗର୍ବ କରିପାରିବା? ଏବେ ମଧ୍ୟ ଖବରକାଗଜରେ, ମିଡ଼ିଆରେ ବାହାରୁଛି ଯେ କେଉଁ ଗାଁରେ ରାସ୍ତା ଅଭାବରୁ ରୋଗୀକୁ ଖଟିଆରେ ବୁହାଯାଇ ହସ୍ପିଟାଲକୁ ଅଣାଯାଉଛି, ତ କେଉଁଠି ରୋଗୀକୁ ହସ୍ପିଟାଲ ଅଣାଯାଇ ନପାରେ ତା'ର ମୃତ୍ୟୁ ହେଉଛି, ତ କେଉଁଠି ଲୋକେ ବିଶୁଦ୍ଧ ପାନୀୟ ଜଳ ଟିକିଏ ନ ପାଇପାରେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହିପରି ଅନେକ ସମସ୍ୟା ଘେରରେ ରହିଛି ଏହି ବଲାଙ୍ଗୀର ଜିଲ୍ଲା ଏବଂ ଖାସ କରି ବଲାଙ୍ଗୀର ଜିଲ୍ଲାର ଏହି କଣ୍ଟାବାଞ୍ଜି ସହର, ଯେଉଁଠାରୁ ପ୍ରତିବର୍ଷ IAS officer ବାହାରୁଛନ୍ତି। ଏଠାରେ ଆମେ ଜଣେ ବିଶିଷ୍ଟ କର୍ମ ଏବଂ ପ୍ରଜାବତ୍ସଳ ପ୍ରଶାସନିକ ଅଧିକାରୀଙ୍କ କଥା ନେବା, ଶ୍ରୀ ଅରବିନ୍ଦ ପାଢ଼ୀ, ଯିଏକି ନବରଙ୍ଗପୁରରେ ଜିଲ୍ଲାପାଳ ଥିଲେ ଏବଂ ତାଙ୍କ ଜିଲ୍ଲାପାଳ ଥିବା ସମୟରେ ନବରଙ୍ଗପୁର ଜିଲ୍ଲାର ସମ୍ପୂର୍ଣ୍ଣ ମାନଚିତ୍ରକୁ ସେ ବଦଳାଇ ଦେଇଥିଲେ। ନବରଙ୍ଗପୁର ଓଡ଼ିଶାର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଏବଂ ଦରିଦ୍ର ଜିଲ୍ଲା ଭାବରେ ପରିଚିତ ଥିଲା। ସେଠାରେ ସେ ପ୍ରବର୍ତ୍ତନ କରିଥିଲେ ମକା ଚାଷ ଏବଂ ବହୁଳ ଭାବରେ ମକା ଚାଷ ହୋଇଥିଲା, ଯାହାକି ଏବେ କେବଳ ଓଡ଼ିଶାରେ ନୁହେଁ, ସମ୍ପୂର୍ଣ୍ଣ ଦେଶରେ ମକା ଚାଷରେ ନବରଙ୍ଗପୁର ଜିଲ୍ଲା ଆଗରେ ରହିଛି। ନବରଙ୍ଗପୁର ଜିଲ୍ଲାରୁ ଦେଶର ବିଭିନ୍ନ ସ୍ଥାନକୁ ମକା ଯାଇଥାଏ। ଏଠାକାର ଚାଷୀମାନେ ମକା ଚାଷ କରି ବର୍ତ୍ତମାନ ବହୁତ ଲାଭ ପାଉଛନ୍ତି। ଏହାଛଡ଼ା ଯେଉଁ ଚାଷୀ ଭାଇ ରହିଛନ୍ତି, ସେମାନଙ୍କ ଲାଭ ହେବା ସହିତ ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ମିଳିଛି। ଏହା ହେଉଛି ପ୍ରକୃତରେ ଗୋଟିଏ ପ୍ରଶାସନିକ ଅଧିକାରୀର କାର୍ଯ୍ୟ। ଜଣେ କେବଳ IAS officer ହୋଇଗଲେ ତାକୁ ନେଇ ଆମେ କିପରି ଭାବରେ ଗର୍ବ କରିବା, ଯଦି ସେ ନିଜ ଅଞ୍ଚଳକୁ ଭୁଲିଯାଏ? ତାର ଯଦି ନିଜ ଅଞ୍ଚଳ ପ୍ରତି ଟିକିଏ ମାତ୍ର ଅବଦାନ ନଥାଏ, ତାହେଲେ ତାକୁ ନେଇ ଆମେ ବାହା ବାହା କରିପାରିବା କି? ଆମେ କ'ଣ କହିପାରିବା ଯେ ଏହା ହେଉଛି ଆମ ଅଞ୍ଚଳର ପିଲା, ଯିଏକି ଆଜି ଜିଲ୍ଲାପାଳ ଭାବରେ ଅଧିଷ୍ଠିତ ଅଛି? ଜଣେ ପ୍ରଶାସନିକ ଅଧିକାରୀ ବା ଜଣେ ଜିଲ୍ଲାପାଳର ମୁଖ୍ୟ କର୍ତ୍ତବ୍ୟ ହେଉଛି ନିଜ ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟାକୁ ଦେଖିବା ଏବଂ ସେହି ସମସ୍ୟାର ସମାଧାନ କରିବା। ଜନସାଧାରଣଙ୍କ ସେବା କରିବା ହେଉଛି ଗୋଟିଏ ପ୍ରଶାସନିକ ଅଧିକାରୀର ପ୍ରକୃତ କର୍ତ୍ତବ୍ୟ। ତେବେ କ'ଣ ଏହା ହେଇପାରୁଛି? 2017 ମସିହାରୁ ପ୍ରତିବର୍ଷ କଣ୍ଟାବାଞ୍ଜି ସହରରୁ ଜଣେ ଜଣେ IAS officer ବାହାରୁଛନ୍ତି, କିନ୍ତୁ ସେମାନଙ୍କର ନିଜ ଜିଲ୍ଲା ପ୍ରତି, ନିଜ ଜିଲ୍ଲା କଥା ତ ଛାଡ଼ନ୍ତୁ, ନିଜ ସହର ପ୍ରତି, ନିଜ ଅଞ୍ଚଳ ପ୍ରତି ସେମାନଙ୍କର ଅବଦାନ କେତେ ରହିଛି? ଯଦି ସେମାନେ ନିଜ ସହର ପ୍ରତି କିଛି କରିଥାନ୍ତେ, ତାହେଲେ ଆଜି ଏହି କଣ୍ଟାବାଞ୍ଜି ସହରର ସ୍ଥିତି ଏପରି ନଥାନ୍ତା। ଏହି କଣ୍ଟାବାଞ୍ଜି ସହର ଏକ ଦାଦନ ପ୍ରବଣ ଅଞ୍ଚଳ ରୂପରେ ପରିଚିତ ନଥାନ୍ତା କି ଲୋକେ ରୋଜଗାର ପାଇଁ ବାହାରକୁ ଯିବାକୁ ପଡ଼ନ୍ତା ନାହିଁ ଲୋକଙ୍କୁ। ଗୋଟିଏ ବଡ଼ ଘରର ପିଲା, ଯିଏକି ବଡ଼ କୋଚିଂ ସେଣ୍ଟରରେ, ବଡ଼ ୟୁନିଭର୍ସିଟିରେ ପାଠ ପଢ଼ି IAS officer ହୋଇପାରିବ। IAS officer ହେଲା ପରେ ସେ କରୁଛି କ'ଣ, ତା'ର କର୍ତ୍ତବ୍ୟ କ'ଣ, ତାକୁ ସେଇଟା ବୁଝିବାକୁ ପଡ଼ିବ। କେବଳ ଯେ IAS ପରି ପଦବୀ ପାଇଗଲେ ଏବଂ ଗୋଟିଏ ଜିଲ୍ଲାପାଳ ହେଇଗଲେ ହେବ, ଏହା ନୁହେଁ। ତାକୁ ପ୍ରଥମେ ବୁଝିବାକୁ ପଡ଼ିବ ନିଜର କର୍ତ୍ତବ୍ୟ କ'ଣ। ସେ ଯେଉଁ ଜିଲ୍ଲାରେ ଜିଲ୍ଲାପାଳ ଭାବରେ ତାକୁ ନିଯୁକ୍ତି ଦିଆଯାଇଛି, ସେଠାକାର ତାର ସେଥିପ୍ରତି, ସେହି ଜିଲ୍ଲା ପ୍ରତି ତାର କର୍ତ୍ତବ୍ୟ କ'ଣ, ତା ସାଥିରେ ତାର ଅଞ୍ଚଳ ପ୍ରତି ତାର କର୍ତ୍ତବ୍ୟ କ'ଣ। ଯେତେବେଳେ ଗୋଟିଏ ପିଲା ଚାକିରି କରିଥାଏ, ପ୍ରଥମେ ତାର କର୍ତ୍ତବ୍ୟ ଥାଏ ଯେ ତାର ପିତାମାତାଙ୍କୁ ସେ ଭଲ କରି ଦିମୁଠାଏ ଖାଇବାକୁ ଦେବ। ତାର ପିତାମାତା ତାଠାରୁ ସେହା ହିଁ ଆଶା କରିଥାନ୍ତି। ସେହିପରି ଗୋଟିଏ ଜିଲ୍ଲାରୁ, ଗୋଟିଏ ଅଞ୍ଚଳରୁ ଯେତେବେଳେ ଗୋଟିଏ ପିଲା IAS ଭାବରେ ବାହାରୁଛି, ତା ପ୍ରତି ତାର ଅଞ୍ଚଳର ଲୋକଙ୍କର ଏହିପରି କିଛି ଆଶା ଥାଏ। କିନ୍ତୁ ତାହା କ'ଣ ପ୍ରକୃତରେ ହେଇପାରୁଛି କି? 2007 ମସିହାରୁ ଏବେ ପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ IAS officer ଭାବରେ ନିଯୁକ୍ତି ଅଛନ୍ତି, ଅନ୍ୟ ଅଞ୍ଚଳରେ ଏବେ ଜିଲ୍ଲାପାଳ ଭାବରେ ନିଯୁକ୍ତି ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କର ନିଜ ଅଞ୍ଚଳ ପ୍ରତି ଅବଦାନ ରହିଛି କେତେ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମେ କିପରି ଭାବରେ ଏହି ପିଲାମାନଙ୍କୁ ନେଇ ଗର୍ବ କରିପାରିବା? ହଁ, ନିଶ୍ଚୟ ଭାବରେ ସେମାନେ ପରିଶ୍ରମ କରି ପାଠ ପଢ଼ି ଆଜି ସେହି ସ୍ଥାନରେ ପହଞ୍ଚି ପାରିଛନ୍ତି। କିନ୍ତୁ ସେମାନେ କ'ଣ ଠିକ୍ ଭାବରେ ତାଙ୍କର କର୍ତ୍ତବ୍ୟ କରିଛନ୍ତି କି, ଯାହା ତାଙ୍କର କରିବା ଉଚିତ? ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଗଦା ଗଦା IAS officer, ଗଦା ଗଦା ପ୍ରଶାସନିକ ଅଧିକାରୀ ବାହାରୁଥିଲେ ମଧ୍ୟ ଆଜି କଣ୍ଟାବାଞ୍ଜି ଆଖିରୁ ଲୁହ ଝରୁଛି କାହିଁକି? କାହିଁକି କଣ୍ଟାବାଞ୍ଜିର ଅନ୍ଧକାର ଦୂରୀଭୂତ ହୋଇପାରୁନାହିଁ? କାହିଁକି କଣ୍ଟାବାଞ୍ଜି ବିକାଶ ଧାରାରେ ଉଧେଇ ହୋଇପାରୁନାହିଁ? ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମେ ଏହି ପ୍ରଶାସନିକ ଅଧିକାରୀଙ୍କୁ ନେଇ କିପରି ଭାବରେ ଏବଂ କେତେ ମାତ୍ରାରେ ଗର୍ବ କରିପାରିବା? କ'ଣ ସତରେ ଏମାନେ ଆମର ଗର୍ବ ଏବଂ ଗୌରବ କି?